ଭାଇ ଯେମିତି କଲେଜ ଡେ ଯାଇଥିଲେ, ଏଥର ଭଲ ରିଆକ୍ସନ୍ ମିଳିନଥିଲା। ତ ଆଜିଠୁ ହେଉଛି ଆମର ସେମିଷ୍ଟାର ଷ୍ଟାର୍ଟ। ଏଥର ଧୁଆ ହେଇନି ଯେ ଇଞ୍ଜିନ୍ ଭିତରେ ସବୁ ବ୍ୟାଗରୁ ଜିନିଷପତ୍ର କାଢ଼ି ଥୋଇ ଦେଇକି ତାପରେ ଯିବା। ଆଉ ଭାଇ, କ'ଣ ଏମିତି ଜାମ୍ ହେଇଛି? କରି ଛିଡ଼ା ହେଇକି ରହିବ। ଗରିବ ରଥ ରଖିଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟା ସମସ୍ତେ ଭଲ ଥିବେ, ଭଲ ରହିବା ନିହାତି ଦରକାର। ତ ଭାଇ ଯେମିତି କଲେଜ ଡେ ଯାଇଥିଲେ, ଏଥର ଭଲ ରିଆକ୍ସନ୍ ମିଳିନଥିଲା। ତ ଆଜିଠୁ ହେଉଛି ଆମର ସେମିଷ୍ଟାର ଷ୍ଟାର୍ଟ। ତ ଗାଡ଼ି ନେଇକି ଯାଉଛି, ଦେଖାଯାଉ କେମିତି କ'ଣ ରିଆକ୍ସନ୍ ସୁଟ୍ ହେଉଛି। ଯଦି ରିଆକ୍ସନ୍ ଏଇଟା ଭଲ ପଡ଼ିବ, ନହେଲେ ଅଲଗା କିଛି ରାଇଡ୍ ମାରିବା। ଯଦି ରିଆକ୍ସନ୍ ଭଲ ନ ମିଳେ, ତାହେଲେ ପକେଇବାନି। ତ କେହି ମାଇଣ୍ଡ କରିବେନି, ଏଇଟା ବେସିକାଲି ମାନେ ନର୍ମାଲ୍ ଏମିତି ଏଣ୍ଟରଟେନମେଣ୍ଟ ପାଇଁ ରିଆକ୍ସନ୍ ଭିଡ଼ିଓ ହେଉଛି। ସୋ ଚାଲନ୍ତୁ, ଲେଟ୍ ହେଇଗଲାଣି, ସବୁବେଳେ ଲେଟ୍। ଅଲରେଡ଼ି ମନ୍ଦିର ଫନ୍ଦିର ଯାଇଥିଲି, ବହୁତ ଜଲ୍ଦି ଉଠିଲାଣି, କିନ୍ତୁ ଗାଡ଼ି ପୋଛା ପୋଛିରେ ଟାଇମ୍ ପଳେଇଲା। ଯେହେତୁ ସେମିଷ୍ଟାର ଅଛି, ଅଧିକା ପିଲା ଆସିଥିବେ, ସୋ ସେଥିପାଇଁ ଆଜି ଭିଡ଼ିଓ ବନେଇବା କଥା। ତ ଚାଲନ୍ତୁ, ଏବେ ଚାବି ମୁଁ ପକେଇଦେବି। ଏଇଟା ସବୁ ବାହାର ସାରିଲାଣି, କାରଣ ଦେଖୁଥିଲି ତରବର ବାହାରିଲି, ଗାଡ଼ି ଧୋଇଲି, ତାପରେ ମନ୍ଦିର ଗଲି। ମନ୍ଦିର ଆସିକି ହେଲା ବେଳକୁ ଟାଇମ୍ ଅଲରେଡ଼ି 9ଟା ପରେ ହେଇଗଲାଣି। ଆଉ ଘର ସମସ୍ତେ ନାହାନ୍ତି, ତ ଘରଟା ଚାବି ପକେଇ ଗାଡ଼ି ସେପଟେ ଅଛି। ଆମର ଗାଡ଼ି ପୁରା ରେଡ଼ି। ଏଥର ଧୁଆ ହେଇନି ଯେ ଇଞ୍ଜିନ୍ ଭିତରେ ସବୁ ମାନେ ମାଟି ବସିକି ଦାଗ ହେଇଗଲାଣି। ମନ୍ଦିର ଯାଇକି ବାସ ଆସିଛି। ମୋତେ ରିମ୍ଟା ଗ୍ଲସି କରିବାର ଅଛି ମୋତେ, କାରଣ ରିମ୍ଟା ହିଁ ଫେଡ଼୍ ଦେଖାଯାଉଛି। ଏବେ ଜଷ୍ଟ ଆସିଲି, ପୁଣି ମୁଁ ଏଇଟା ଜଷ୍ଟ ପୋଛିକି ନେଇଯାଇଥିଲି। ତ ଭେରି ଗୁଡ୍ ମର୍ଣ୍ଣିଂ ଫ୍ୟୁ। ଗ୍ଲୋଭ୍ସଟା ଟିକେ ପିନ୍ଧିକି ବାହାରିବା, ନହେଲେ ଚଲେଇବାକୁ ହାତ ପେନ୍ ହେଇଯାଉଛି ବିନା ଗ୍ଲୋଭ୍ସରେ। ଗାଡ଼ି ଏବେ କୋଲ୍ଡ ଷ୍ଟାର୍ଟ କମ୍ପ୍ଲିଟ୍ କରିଦେଇଥିଲି, କାରଣ ମନ୍ଦିର ଯାଇକି ଆସିବେନି। ତ ଡାଇରେକ୍ଟ ଆମେ ବାହାରିଲେ। ଗାଡ଼ିରୁ ପାଣି କେତେବେଳେ ସରିଲାନି। ଏଥର ଟୁନା ବାବୁଙ୍କୁ ଦେଖା ହେବାର ମିଶନ ସକ୍ସେସ୍ ହେଇଯାଇଛି।
ଓ ବ୍ୟୁଟିଫୁଲ।
ସବୁଥିରେ ଆସିକି ଫେରିକି ଯିବା ଯେତେବେଳେ ଆଇଲା ବେଳକୁ। ଆଉ ଯା, ସନ୍ଧ୍ୟାବେଳକୁ ଆସିବେ, ଫୋନ୍ କରିବି।
Say slow down. I don't like.
College ପିଲା ଏଠି ବି, ଆଙ୍କର ବି ଏକ୍ଜାମ୍, ସବୁଆଡ଼େ ତାହେଲେ ଏକ୍ଜାମ୍ ଅଛି।
The past I messed up, gave too much. Time, why can't we unwind? And all we deal with, I wanna leave my cares behind. And now the time has passed, I see
ଓହୋ, ମଜା ଆସିଗଲା, ମଜା। ଘରଠି ବ୍ୟାଗରୁ ଜିନିଷପତ୍ର କାଢ଼ି ଥୋଇ ଦେଇକି ତାପରେ ଯିବା। ଆଉ ଆଚ୍ଛା, ନମସ୍କାର। ଆଉ ଭଲ ଟିକେ ଯା। ସେପଟେ ଥୋଇ ଦେଇକି ଆସେ ଜିନିଷପତ୍ର। ଆମ ରାସ୍ତା ଦେଖ। ଆରେ ବୁଢ଼ା ବୁଢ଼ୀ, କ'ଣ କରୁଛ? ଏପଟେ ଗଲେ ଏପଟେ ଆମ ମାମୁଁ ହେରିକା ଆକ୍ଚୁଆଲି ଏଠି ଭଡ଼ା ରହୁଛନ୍ତି। ଏଇଟା ହେଉଛି ମାଇଁଙ୍କ ନିଜ ଘର। ଆମର ଘର ଏପଟେ ହେଇନି ତ ସେଥିପାଇଁ ଭଡ଼ାରେ ରହୁଛନ୍ତି। ବୁଢ଼ା ବୁଢ଼ୀ କୁହାଯାଇନ୍ତି? ଭାଇ, କ'ଣ ଏମିତି ଜାମ୍ ହେଇଛି? ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ହେଇଛି ଭାଇ, ଜାମ୍ ଖତରା ଜାମ୍ ହେଇଛି ରେ। ଜାମ୍ ହବା ରିଜନ୍ ହେଉଛି ଉପରେ ବ୍ରିଜଟା କାମ ଚାଲିଛି, ପୁରା ଲାଇନ୍ ବାଇ ଲାଇନ୍। ଆଉ
जल्दी बोल, कल सुबह पनवेल निकलना है।
ସମସ୍ତେ ଅନେଇ ଅନେଇ ଯାଉଛନ୍ତି।
अरे झूठ बोल रहा है।
ସମସ୍ତେ ଏତେ ଜାମ୍ ଏପଟ ରାସ୍ତା କ'ଣ, ଏପଟେ ଉପର ରାସ୍ତା ଏବେ କାମ ହେଇଥିଲା, ପୁଣି କ'ଣ ବନ୍ଦ କରିଦେଇଛନ୍ତି କ'ଣ ପାଇଁ କେଜାଣି।
Few inches later.
रुक, तेरे को बताते, अभी बताता है भाई।
क्यों हिला डाला ना?
ତ ମାନେ ମୁଁ ଆକ୍ଚୁଆଲି ରିଆକ୍ସନ୍ ଭିଡ଼ିଓ ଏମିତି ବନେଇ ପାରେନି, କହିପାରେନି କିଛି ଜିନିଷ, ସେଥିପାଇଁକା ମୁଁ ରିଆକ୍ସନ୍ ଭିଡ଼ିଓ ଏତେ ବାଗ ବନେଇ ପାରେନି। ଆପଣ ଭାବୁଥିବେ କ'ଣ କାମ ହେଇଯାଉଛି ଭିଡ଼ିଓରେ, କିଛି ନାହିଁ, ବାଟ୍ ରିଆକ୍ସନ୍ ଦେଖେଇଦେଲା ସରିଲା ଭିଡ଼ିଓ, ସେମିତି ନାହିଁ। ତ ମୁଁ ବନେଇ ପାରେନି, ମୋତେ ମାନେ ଖରାପ ଲାଗେ ଜିନିଷଟା ମାନେ ଦେଖିବା ପାଇଁକା। ଟିକେ ବି ବନଉଛି, ଆପଣମାନଙ୍କର ସପୋର୍ଟ ମିଳୁଛି। ଗୋଟେ ଭିଡ଼ିଓ ମୋର 31,000 ଟଚ୍ କରିଯାଇଛି ରିଆକ୍ସନ୍ ଭିଡ଼ିଓ। ତ ସେକେଣ୍ଡ ଟ୍ରାଏ କରୁଛି ମୁଁ ସେଇ ଟାଇପ୍ର କିଛି କରିବା ପାଇଁକା। ଆଉ ଆଗକୁ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା, ମାନେ ବାହାରେ ଯେମିତି ଆମେ ର କରୁଛୁ ସେମିତି ନାହିଁ, କିଛି ରହିବ ୟୁନିକ୍ ଟାଇପ୍ର କିଛି ରହିବ, ଯେମିତି ଆପଣମାନଙ୍କୁ ଭଲ ଲାଗିବ। କଲେଜ ପାଖ ହେଇଗଲା।
आएगा मजा खेल का।
ସବୁବେଳେ ଯେଉଁ ସମୟରେ ଆସିକି ପହଞ୍ଚିଲା ବେଳକୁ ଟଚ୍ କରିଯିବ। ମୋର ହିଁ ଆସିଲା ବେଳକୁ ସବୁବେଳେ ଅପେକ୍ଷା କରି ଛିଡ଼ା ହେଇକି ରହିବ।
କରି ଛିଡ଼ା ହେଇକି ରହିବୁ।
ଅପେକ୍ଷା
A few moments later.
ଅପେକ୍ଷା କରି ଛିଡ଼ା ହେଇକି ରହିଲେ ଏପଟୁ ଯାଇ କ୍ରସ୍ କରି ସେପଟୁ ସବୁ, ଏପଟୁ ଯାଇ କ୍ରସ୍ କରି ସେପଟୁ ସବୁବେଳେ ଏଇ ଟାଇମ୍ଟା ହିଁ ଆଉଟ୍। ସମସ୍ତେ ଅନେଇକି ଦେଖୁଛନ୍ତି, ସମସ୍ତେ ଅନେଇକି ଦେଖୁଛନ୍ତି କ'ଣ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
मैं कौन था यो? मैं क्या था यो? गया कहाँ?
प्यारी समझ गई।
ଏବେ ଏକ୍ଜାମ୍ ଫେକ୍ଜାମ୍ ସବୁ ଶେଷ, କଲେଜରୁ ବାହାରିଲୁ। ସାହିଲ ହେରିକା ସବୁ ଅଛନ୍ତି ତ ଗାଡ଼ିରେ। ପୁଣି ରିଆକ୍ସନ୍ ଭିଡ଼ିଓ ଯେତିକି ଯାହା ହେଲା। ସାହିଲ ହେରିକା କୁଆଡ଼େ ଗଲା କେଜାଣି? ସାହିଲ ଫାଇଲ ଇଏ ବା ଗରିବ ରଥ ରଖିଛି।
अबे साले।
ଆରେ +2 ପିଲା ସବୁ ପଳେଇଲେ ନା? ସେଦିନ କିଏ ଗୋଟେ କହୁଥିଲା ମୋତେ ଫଟୋ ଉଠେଇବ ବୋଲିକା।
अच्छा बेटे।
ଚାଲ। ତ ଏକ୍ଜାମ୍ ସରିଲା, ଆଉ ଆଜି ଯିବା ଭୁବନେଶ୍ୱର ସେ ଗାଡ଼ି ଆଣିବା, କାରଣ ଏ ଗାଡ଼ି ଡେଲି ଆଣିକି ଆସି ହେବନି। କ'ଣ କରିବା, ପୁଣି ଯିବି ଭୁବନେଶ୍ୱରରୁ ଗାଡ଼ି ଆଣିବି ଆଜି। ତ ବାହାରିବା।
ଛିଡ଼ା ହେଇକି ଦେଖୁଛନ୍ତି। ସେ ଯେଉଁ ଲୋକ ଯେଉଁ ବୁଲୁଥିଲେ, ସେ କୁହନ୍ତି କେଡ଼େ ବଡ଼ ହାଣ୍ଡି ହେଇଛି। ସେ କହୁଥିଲେ ଏଇଟା ହାଣ୍ଡି ନୁହଁ। ସେ ଆଉ ଜଣେ କହୁଛନ୍ତି ଏଇଟା ହାଣ୍ଡି ନୁହଁ, ଏଇଟା ଇଞ୍ଜିନ୍ଟା।
A few inches later.
अच्छा।
ओए, बच्चे मना है।
ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲେ। ଏଇଠି ମାଆଙ୍କର ମୋର ଖାଇବୁ। ମୁଁ ପୁଣି ଯିବି କୁଆଡ଼େ? ଭୁବନେଶ୍ୱର। ମୋ ପୁରୁଣା ଗାଡ଼ିଟା ଆଣିବି, ସେ ଗାଡ଼ିଟା ଟିକେ କାମ ଅଛି। ସେ ଗାଡ଼ି କାମ କରିସାରିଲା ପରେ ପୁଣି ଆଉ 2 ଦିନ 3 ଦିନ ରହିଲାଣି ଏକ୍ଜାମ୍, ତାପରେ ଯାଇକି ଅଫିସ୍ ଯିବା। ଏଇନା 2 ଦିନ ଖଣ୍ଡେ ଛୁଟି। ବହୁତ ଦିନ ହେଲା ଟ୍ରିପ୍ ହେଇନି, ଲଙ୍ଗ୍ ଟ୍ରିପ୍। ଏଥର ଲଙ୍ଗ୍ ଟ୍ରିପ୍ ଗୋଟେ ଯିବା। ସେ ଆର ମାସ ଜାନୁଆରୀ ଫେବୃଆରୀ ଆଡ଼କୁ ଯିବା। ଜାନୁଆରୀ ପଇସା ନାହିଁ, ଏକ୍ଜାମ୍ରେ ସବୁ ପଇସା ପଳେଇଲା। ତ ଖାଇ ଦେଇକି ବାହାରି ଯିବା ଭୁବନେଶ୍ୱର। ଆଉ ଏତେ କରିବାନି, ହେଇଗଲା ବହୁତ। ଯଦି ସେମିତି କିଛି ଭଲ କେଉଁଦିନ ପିଲା ଆସିବେ ଦେଖିବି, ଦେନ୍ କରିବା, ନହେଲେ ନାହିଁ। ଆଉ ରିଆକ୍ସନ୍ ଭିଡ଼ିଓ କରିବାନି ଏବେ। ଏବେ ଟ୍ରିପ୍ ଭିଡ଼ିଓ ଆଣିବା। ଆଉ ଆପଣ ଭଲ ଭାବେ ଜାଣିଥିବେ, ଏଣ୍ଡରେ ଗୋଟେ ସିନେମାଟିକ୍ ଥିବ ମୋର, ସେଇଟାକୁ ଜମା ମିସ୍ କରିବେନି। ଦେଖନ୍ତୁ ସିନେମାଟିକ୍ କେମିତି ହେଇଛି, କମେଣ୍ଟ କରିବେ ଭାଇ, କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଭଲ ଲାଗୁନି। କମେଣ୍ଟ ଯେମିତି ହେଲେ ଗୋଟେ ମିଠା କମେଣ୍ଟ ଆପଣମାନଙ୍କ ଦରକାର। ତ ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଲାଇଫ୍କୁ ଏନ୍ଜୟ କରି ଚାଲନ୍ତୁ। Good bye.